ସାଜିଛନ୍ତି ବିଜେଡି ନେତା। ଯୋଉଠି ପାଇଲେ ସେଇଠି ବସିଲେ, ଗଳା ଫଟାଇ ଚିତ୍କାର କଲେ। ମାଡ଼ଖିଆ ଅଫିସର ଏବେ ବିଜେପିର ଆଶାବାଡ଼ି। 24 ବର୍ଷର କଳା କାରନାମା ଭୁଲି ବେଲଜ୍ଜା ସଭା କରୁଛନ୍ତି ବିଜେଡି ନେତା। କଳଙ୍କରେ ଛାଇ ଯାଇଥିବା ନେତା ଆଜି ରାଜରାସ୍ତାରେ ଦେଉଛନ୍ତି କୋହିନୂରର ପରିଚୟ। ବଳାତ୍କାର, ଅପହରଣ, ହତ୍ୟା ଭଳି କାଣ୍ଡ କରିଥିବା ନେତା ନିଜେ ନିଜକୁ ଦେଉଛନ୍ତି କ୍ଲିନଚିଟ୍ର ସାର୍ଟିଫିକେଟ୍। କ୍ଷମତା ପତିଆରା ଯିବା ପରେ ବିଜେଡି ନେତାଙ୍କ ଅବସ୍ଥା ଏବେ ବାର ଘରେ ଶୁଣ୍ଡି ପିଣ୍ଡା ଭଳି। କୋଉଠି ଦାଣ୍ଡରେ ବସି ଚିତ୍କାର କରୁଛନ୍ତି ତ ଆଉ କୋଉଠି ଗୁଣ୍ଡା ଗର୍ଦ୍ଦି କରି ଲୋକଙ୍କୁ ମାଡ଼ ମାରୁଛନ୍ତି। କ୍ଷମତା ଯିବା ପରେ ଗାଁ ଦାଣ୍ଡରେ ଉତ୍ପାତ ହେଉଛନ୍ତି ବିଜେଡି ବିଧାୟକ। ଭଡ଼ାଟିଆ ପ୍ରଚାରକ ଭଳି ଯୋଉଠି ଇଚ୍ଛା ସେଇଠି ବସୁଛନ୍ତି, ଗଳା ଫଟାଇ ଚିତ୍କାର କରୁଛନ୍ତି। ଓଡ଼ିଆରେ ଗୋଟେ ଲୋକ କଥା ଅଛି ଯେ ବେଲଜ୍ଜା କରିଲେ ସଭା, ତାଙ୍କୁ କି ଉପମା ଦେବା। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ 24 ବର୍ଷର କଳା କାରନାମାର ଦସ୍ତାବିଜ ଏବେର ଘଟଣାଠାରୁ ଢେର ଉପରେ। 2016 ବେଗୁନିଆ ମହିଳା ତହସିଲଦାରକୁ ଲଣ୍ଠନରେ ପିଟିବା ଘଟଣା, 2020 ପାଟଣାଗଡ଼ ପିଓଙ୍କୁ ଉଲଗ୍ନ କରି ମାଡ଼ ମାରିବା ଘଟଣା, 2020 ପରୀ ହତ୍ୟା ଘଟଣା, 2022 ମମିତା ମେହେର ହତ୍ୟା ଘଟଣା, 2022 ଚିତ୍ତରଞ୍ଜନ ପଲାଇ ହତ୍ୟା, 2025 ବରୀ ବ୍ଲକରେ ଅଫିସରକୁ ନିର୍ଧୁମ ମାଡ଼। ବିଏମସି ଦପ୍ତରରେ ମାଡ଼ ମରା ଘଟଣାକୁ ନେଇକି ବିଜେଡିର ହଠାତ୍ ଦରଦ ପଣିଆ ଏବେ ସାଧାରଣରେ ଉପହାସ ହେବା ସହିତ ଖୋଦ୍ କେତେକ ବିଏମସି କର୍ମଚାରୀ ମଧ୍ୟ ଆଲୋଚନା କରୁଛନ୍ତି। ଅଳ୍ପଦିନ ତଳେ ବିଏମସି ଅଫିସଠୁ କିଛି ଦୂରରେ ଥିବା ବରଗଡ଼ ଗାଁରେ ଜବରଦଖଲ ଉଚ୍ଛେଦ ପାଇଁ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲା। ଏ ଟିମ୍ରେ ଜଣେ ସେନା ଯବାନ ସଞ୍ଜୟ କୁମାର ସ୍ୱାଇଁ ମଧ୍ୟ ଥିଲେ। ତେବେ ଜବରଦଖଲର ପୃଷ୍ଠପୋଷକ ସାଜିଥିବା କେତେକ ବିଜେଡି କର୍ମୀ ସେତେବେଳେ ଏନଫୋର୍ସ ଟିମ୍ ଉପରକୁ ଝାମ୍ପି ପଡ଼ିବା ସହିତ ଯବାନ ଶ୍ରୀ ସ୍ୱାଇଁଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଏ ଖବର ସେତେବେଳେ ରାଜଧାନୀରେ ନିଆଁ ଭଳି ବ୍ୟାପି ଯାଇଥିଲା। ହେଲେ ବିଏମସି ମାଡ଼ମରା ସ୍ଥଳକୁ ମେୟର କିମ୍ବା ଅନ୍ୟ କୌଣସି ଅଧିକାରୀ ଯିବା ତ ଦୂରର କଥା, ମାଡ଼ ଖାଇଥିବା ଯବାନଙ୍କ ପାଇଁ ଆହା ପଦେ ବି କହିଲେ ନାହିଁ। ଏହାର କାରଣ ଥିଲା, ଯବାନ ଜଣକ ବିଜେଡି କର୍ମୀଙ୍କ ଦ୍ୱାରା ମାଡ଼ ଖାଇଥିଲେ, କାଳେ ସରକାର ବଦନାମ ହେବେ, ସେଇଥିପାଇଁ ମେୟର ଓ ବିଏମସିର ଅନ୍ୟ କାର୍ପଟଦାରମାନେ ଘଟଣାକୁ ଚାପିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଥିଲେ। ହେଲେ ଏବେ ବିଜେପି ସରକାରକୁ ବଦନାମ କରିବା ପାଇଁ ମେୟର ଓ ତାଙ୍କ ଟିମ୍ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ମାଡ଼ ଖାଉଥିବା ଅଫିସରଙ୍କ ସହାୟତା ପାଇଁ କେହି ହେଲେ ଆଗେଇ ଆସୁନଥିବା ବେଳେ ଦଳ ଦଳ ହୋଇକି ରାସ୍ତା ଉପରେ ଧାରଣା ଦେଇ ଚକା ଜାମ୍ କରିବାକୁ ପଛାଇ ନଥିଲେ। କେବଳ ଏ ଗୋଟିଏ ଘଟଣା ନୁହେଁ, ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର ସାମାନ୍ୟ ରାସ୍ତା କାମକୁ ନେଇକି ଶହ ଶହ ଲୋକଙ୍କ ଆଗରେ ପୂର୍ତ୍ତ ବିଭାଗର ଜନୈକ ଯନ୍ତ୍ରୀକୁ ବସୁଟ କରାଇବା ସହିତ ଧମକାଇଥିଲେ। ଏପରିକି ଯନ୍ତ୍ରୀଙ୍କ କଲର ବି ଧରିବାକୁ ପଛାଇ ନଥିଲେ। ଉଲଗ୍ନ କରି ରାଜରାସ୍ତାରେ ମାରପିଟ କରିଥିଲେ। ଏ ଘଟଣାରେ ବିଧାୟକ ଶ୍ରୀ ମେହେର ମଧ୍ୟ ଗିରଫ ହୋଇଥିଲେ। ସେତେବେଳେ ବିଜେଡିର ଏହି ରଡ଼ି ଛଡ଼ା ନେତାଙ୍କ ଦରଦ ଦେଖିବାକୁ ମିଳିନଥିଲା, ବରଂ ମେହେର ବାବୁଙ୍କ ପ୍ରତି ବିଜେଡିର ନେତାମାନେ ମେହେରବାନୀ ଦେଖାଇଥିଲେ ଆଉ ସୁନା ପିଲାର ଆଖ୍ୟା ଦେଇକି ଖସାଇ ଦେଇଥିଲେ। 2016ରେ ସେତେବେଳର ବିଜେଡିର ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଜଣେ ମହିଳା ତହସିଲଦାରକୁ ସାମାନ୍ୟ ଘଟଣାରେ ଲଣ୍ଠନରେ ପିଟି ଗିରଫ ହୋଇଥିଲେ। ସେତେବେଳେ ବିଜେଡିର ଜଣେ ବରିଷ୍ଠ ନେତା ସେଇ ବିଧାୟକଙ୍କ ସପକ୍ଷରେ ବି ଓକିଲାତି କରିଥିଲେ। ଜଣେ ହେଲେ କେହି ମହିଳା ଅଧିକାରୀଙ୍କ ସପକ୍ଷରେ ବାହାରି ନଥିଲେ, ବରଂ କୌଣସି ପ୍ରକାର ମାମଲାକୁ ଚାପିବାରେ ସଫଳ ହୋଇଥିଲେ। ଅଫିସରକୁ ମାଡ଼ ମାରା ଘଟଣାରେ ବିଜେଡିର ଏହି ସବୁ ଆଭିମୁଖ୍ୟ ସହିତ ରାଜଧାନୀରେ ଘଟିଥିବା ବହୁ ଚର୍ଚ୍ଚିତ ଋଷି ହତ୍ୟା ଘଟଣାକୁ ଚପାଇ ଦେବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ ଯାଜପୁର ବରୀରେ ବିଜେଡି ବିଧାୟକ ବିଶ୍ୱ ମଲ୍ଲିକଙ୍କ ନିର୍ଦ୍ଦେଶରେ ବରୀ ବ୍ଲକରେ ପଶି ଦୁଇ ଅଫିସରକୁ ନିର୍ଦ୍ଦୁମ ଭାବରେ ମାଡ଼ ମରାଯାଇଥିଲା, ସେତେବେଳେ କୁଆଡ଼େ ଯାଇଥିଲେ ନେତାମାନେ, କୋଉଠି ଶୋଇଥିଲେ? ଆଜି ଯେଉଁ ଅଫିସରକୁ ନ୍ୟାୟ ଦେବା ପାଇଁ କି ରଡ଼ି ଛାଡୁଛନ୍ତି, ସେତେବେଳେ ଏଇ ନେତାଙ୍କର ତଣ୍ଟି ବସି ଯାଇଥିଲା କି? ସେତେବେଳେ କାହିଁକି ଚୁପ୍ ବସିଥିଲେ ବିଜେଡି ନେତା? ଆଜି ଯେଉଁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଟ୍ୱିଟ୍ କରି ସରକାରକୁ ଦୋଷ ଦେଉଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ସେତେବେଳେ ବରୀ ଘଟଣା ବେଳେ କେଉଁଠି ଥିଲେ? ସମସ୍ତ ପ୍ରକାର ପାରିପାର୍ଶ୍ୱିକ।
ପ୍ରମାଣ ସାକ୍ଷ୍ୟ ଥିଲେ ମଧ୍ୟ ପ୍ରଭାବ ପକାଇ ମାମଲାକୁ ବାଇ ବାଇ ଉଡ଼େଇ ଦେଇ ନିଜ ନେତାଙ୍କୁ ଖସାଇ ଦେବାରେ ସକ୍ଷମ ହୋଇଥିଲା ଦଳ। ଯେତେବେଳେ ଚର୍ଚ୍ଚିତ ଝିଅ ପରୀ ହତ୍ୟା ଘଟଣାରେ ତାର ବାପା ମା ବାରମ୍ବାର ରାଜଧାନୀକୁ ଦୌଡ଼ି ଦୌଡ଼ି ରାଜରାସ୍ତାରେ ବାହୁନି ବାହୁନି କାନ୍ଦିଥିଲେ, ସେତେବେଳେ ବି ବିଜେଡିର ଦରଦୀ ମନୋଭାବକୁ ତାହା ତରଳାଇ ପାରିନଥିଲା। ତେବେ ଏ ଘଟଣାରେ ରାଜ୍ୟ ସୀମା ଡେଇଁ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ମଧ୍ୟ ପୀଡ଼ିତାଙ୍କ ପ୍ରତି ବିଜେଡି ସାମାନ୍ୟ ସମବେଦନା ଜଣାଇବାକୁ ଆଗ୍ରହ ବି କରିନଥିଲା। ବରଂ ସେତେବେଳେ ଏ ପ୍ରସଙ୍ଗ ଉଠାଉଥିବା ବିରୋଧୀ ଦଳ ସଦସ୍ୟଙ୍କ ପ୍ରତି କଟୁ ମନ୍ତବ୍ୟ ଦେବାକୁ ଦଳର ନେତାମାନେ ପଛାଇ ନଥିଲେ। ସେଭଳି ଭାବରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିବା ସମୟରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀ ଚିତ୍ତରଞ୍ଜନ ପଲାଇଙ୍କର ଅତ୍ୟନ୍ତ ରହସ୍ୟଜନକ ଭାବରେ ମୃତ୍ୟୁ ଘଟିଥିଲା। ସେତେବେଳେ ଏ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ମୃତକଙ୍କର ପରିବାର ଅର୍ଥ କାରବାର ଘଟଣାରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପୁରୀ ପୋଲିସକୁ ଜଣାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମାମଲା ଚପି ଯାଇଥିଲା। ବର୍ତ୍ତମାନ କିନ୍ତୁ ବିଏମସିରେ ମାଡ଼ ମରା ଘଟଣାରେ ଅସଲ ସତ୍ୟକୁ ଚାପିବା ସହିତ ବିଜେଡି ରାଜନୀତି ଆରମ୍ଭ କରିଦେଇଛି। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ମାଡ଼ ଖାଇଥିବା ଅଫିସରକୁ ଆଶାବାଡ଼ କରି ମାମଲାକୁ ଅଧିକ ଜଟିଳ କରିବା ପାଇଁ ବିଜେଡି ନେତାମାନେ ବାହାନା ଖୋଜୁଛନ୍ତି। ତେବେ ପୋଲିସ ଓ ସରକାରଙ୍କ ତତ୍କାଳ ପଦକ୍ଷେପ ବିଜେଡିର ସମସ୍ତ ଉଦ୍ୟମକୁ ଏକ ପ୍ରକାର ପାଣି ଫୋଟକାରେ ପରିଣତ କରିଦେଇଥିବା ଲକ୍ଷ୍ୟ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, 24 ବର୍ଷ ଧରି କୁଆଡ଼େ ଯାଇଥିଲେ ଏ ହାରୁ ନେତା? ପୂର୍ବ ସରକାର ଅମଳରେ ଦଳର ଜଣେ ବିଧାୟକ ଜନୈକ ଯନ୍ତ୍ରୀଙ୍କୁ ରାଜରାସ୍ତାରେ କାନ ଧରି ବସୁଟ କରୁଥିବା ସମୟରେ ବିଜେଡିର ଦରଦ ପଣିଆ କୁଆଡ଼େ ଯାଇଥିଲା? ପରୀ ବାପା ମା ବାରମ୍ବାର ରାଜଧାନୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ସେତେବେଳେ କୋଉଠି ଶୋଇଥିଲେ ଏ ଦରଦୀ ନେତା? ବରୀରେ ବିଶ୍ୱ ମାଲିକ ନିର୍ଦ୍ଦେଶରେ ବ୍ଲକରେ ପଶି ଦୁଇ ଅଫିସରକୁ ନିର୍ଦ୍ଦୁମ ମାଡ଼ ମରାଯାଇଥିଲା ବେଳେ ତଣ୍ଟି ବସି ଯାଇଥିଲା କି ଏ ହାରୁ ନେତାଙ୍କର? ସରକାର ପରେ ସରକାର ବଦଳୁଛି, ହେଲେ କାଦୁଅ ଫିଙ୍ଗା ରାଜନୀତିରେ ବଳି ପଡୁଛନ୍ତି ସାଧାରଣ ଜନତା। ନା ଜନତାଙ୍କୁ ନ୍ୟାୟ ମିଳୁଛି, ନା ଅଫିସର ସୁରକ୍ଷିତ ରହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେଉଁ ଶତାବ୍ଦୀରେ ସୁରକ୍ଷା ପାଇବେ ସାଧାରଣ ଜନତା। Bureau report, ଫୋକସ_ପ୍ଲସ।